ଦୋକାନରେ ସଜେଇ ରଖାଯାଇଛି ସୁଆଦିଆ ଛେନାପୋଡ଼। ଦେଖିବାକୁ ଯେପରି ସୁନ୍ଦର, ଖାଇବାକୁ ତାଠାରୁ ଅଧିକ ସୁଆଦିଆ। ଏପ୍ରିଲ 11 ତାରିଖରେ ବିଶ୍ୱ ଛେନାପୋଡ଼ ଦିବସ। ଏହି ଦିନ ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଉତ୍ସବ ପାଳନ ପାଇଁ ନୟାଗଡ଼ରେ ଜୋରଦାର ପ୍ରସ୍ତୁତି ଚାଲିଛି। ଛେନାପୋଡ଼ ପ୍ରସ୍ତୁତି ପାଇଁ ପ୍ରଥମେ କ୍ଷୀରରୁ ଛେନା ସଂଗ୍ରହ କରାଯାଏ। ଏହାପରେ ଛେନାରେ ଆବଶ୍ୟକୀୟ ଅନୁଯାୟୀ ଚିନି, ସୁଜି, କାଜୁ ଓ ଗୁଜୁରାତି ଇତ୍ୟାଦି ମିଶାଇ ଏକ ରସପାତ୍ରରେ କଡ଼ା ନିଆଁ ଆଞ୍ଚରେ ବସାଇ ଦିଆଯାଏ। ଏହାପରେ କିଛି ସମୟ ଆଞ୍ଚରେ ପୋଡ଼ି ହେଲା ପରେ ପ୍ରସ୍ତୁତ ହୋଇଯାଏ ଛେନାପୋଡ଼। ଭାଗ ମାପରେ କିଛି ବ୍ୟତିକ୍ରମ ହେଲେ ସବୁକିଛି ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତେବେ ନୟାଗଡ଼ର ଛେନାପୋଡ଼ ଏବେ ଅନେକଙ୍କ ବ୍ୟବସାୟର ମାଧ୍ୟମ ପାଲଟିଛି। ନୟାଗଡ଼ ଛେନାପୋଡ଼ର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି। ହେଲେ ଆଜି ଯାଏଁ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମିଳିପାରି ନାହିଁ।
11 ତାରିଖ ଦିନ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯିବ ଏବଂ ଛେନାପୋଡ଼ ଯେ ମୋର ଜନ୍ମ ମୋ ଅଞ୍ଚଳର ନୟାଗଡ଼ ହିସାବରେ ମୁଁ ଏତେ ଗର୍ବର ସହ କହିପାରିବି, ମୋ ଅଞ୍ଚଳରେ ମୋ ଗାଁ ଗହଳି ଭିତରେ ସୃଷ୍ଟି ହେଉଥିବା ଗୋଟେ ଖାଦ୍ୟ ଆଜି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। କିନ୍ତୁ କୋଉଠି ନା କୋଉଠି ଟିକେ ପରିତାପର ବିଷୟ ରହିଛି ଯେ ଯେମିତି ଆଜି ବିଭିନ୍ନ ଖାଦ୍ୟକୁ ଜିଆଇ ଟ୍ୟାଗ ମାନ୍ୟତା ଦିଆଯାଉଛି, ଯେ ଛେନାପୋଡ଼କୁ ସେଇଭଳି ଜିଆଇ ଟ୍ୟାଗର ମାନ୍ୟତା ଦିଆଯାନ୍ତା, ତାହେଲେ ତାଙ୍କର ଯୋଉମାନଙ୍କର କାର୍ଯ୍ୟକୁଶଳତା ଲାଗି ଆଜି ବିଶ୍ୱ ଦରବାର ଛେନାପୋଡ଼ ବିଶ୍ୱବିଦିତ ହେଇପାରିଛି, ତାହା ନିଶ୍ଚିତ ଭାବେ ଆହୁରି ସୁନାମ ଅର୍ଜନ କରିପାରନ୍ତା।
ଯେତେ ମିଠା ଅଛି ତା ମଧ୍ୟରୁ ଛେନାପୋଡ଼ଟି ହେଉଛି ମୁଖ୍ୟ। ମୁଖ୍ୟତଃ ନୟାଗଡ଼ ଆଜି ଯଦି ପ୍ରସିଦ୍ଧ ହୋଇଛି ଛେନା ପାଇଁ, ଆମେ ସମସ୍ତେ ଗର୍ବିତ ଆଜି ନୟାଗଡ଼ ଛେନାପୋଡ଼ ପାଇଁ।
ନୟାଗଡ଼ ସହରର ସ୍ୱର୍ଗତ ସୁଦର୍ଶନ ସାହୁଙ୍କୁ ଏହି ସୁଆଦିଆ ଛେନାପୋଡ଼ର ସ୍ରଷ୍ଟା ବୋଲି କୁହାଯାଉଛି। 1947 ମସିହାରେ ସୁଦର୍ଶନ ସାହୁ ପ୍ରଥମେ ନିଜ ଗାଁ ଦଶପଲ୍ଲା ସାତପାଟଣାରୁ ଆସି ନୟାଗଡ଼ ବଜାରରେ ମିଠା ଦୋକାନଟିଏ କରିଥିଲେ। ଦିନେ ତାଙ୍କର କିଛି ଛେନା ବଳି ପଡ଼ିଥିଲା। ବଳକା ଛେନାକୁ କ'ଣ କରିବେ ଭାବୁ ଭାବୁ ହଠାତ୍ ଗୋଟିଏ ଅଜବ ବୁଦ୍ଧି ତାଙ୍କ ମୁଣ୍ଡକୁ ଛୁଟିଥିଲା। ବିରି ପୋଡ଼ପିଠା ଭଳି ଛେନାରେ କିଛି ଚିନି ଓ ଚାଉଳ ଚୁନା ମିଶାଇ ତାହାକୁ ଚକଟି କଦଳୀ ପତ୍ରରେ ଗୁଡ଼ାଇ ରାତି ସାରା ନିଆଁ ଆଞ୍ଚରେ ବସାଇ ଦେଇଥିଲେ। ସକାଳେ ତାହା ବେଶ୍ ସ୍ୱାଦିଷ୍ଟ ଲାଗିବା ସହିତ ପରବର୍ତ୍ତୀ ଅବସ୍ଥାରେ ମିଠା ଜଗତରେ ମଉଡ଼ମଣି ଛେନାପୋଡ଼ ପାଲଟିଗଲା।
ଆମେ ନୟାଗଡ଼ରେ ଆମ ଛେନାପୋଡ଼ ଭାରି ବଢ଼ିଆ। ପ୍ରତିବର୍ଷ ଏପ୍ରିଲ 11 ତାରିଖରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଉଛି। ଏ ବର୍ଷ ବି ଧୁମଧାମ ପାଳନ କରାଯିବ। ଆମ ଏଇ ନୟାଗଡ଼ ଛେନାପୋଡ଼ ଦେଶ ବିଦେଶରେ ଭାରି ପ୍ରସିଦ୍ଧ ଏବଂ ଦେଶର କୋଣେ ଅନୁକୋଣେ ସମସ୍ତେ ଜାଣିଛନ୍ତି ନୟାଗଡ଼ ଛେନାପୋଡ଼ର ମହତ୍ତ୍ୱ। ତ ସରକାର ଆ ଉପରେ କିଛି ଜିଆଇ ଟ୍ୟାଗ୍ ଦିଅନ୍ତେ, ତାହେଲେ ବ୍ୟବସାୟୀ ଖୁସି ହୁଅନ୍ତେ ଏବଂ ଏହାର ମାନ୍ୟତା ବଢ଼ନ୍ତା ଏବଂ ଆହୁରି ଆଗ୍ରହୀ ପ୍ରକାଶ ପାଆନ୍ତା।
ନୟାଗଡ଼ର ଯେଉଁ ଛେନାପୋଡ଼ ପ୍ରସିଦ୍ଧ, ତାହା ହେଉଛି କେବଳ ତାର ପ୍ରଣାଳୀ ନେଇକି ଯେଉଁ ଆଇଟମଟା କରାଯାଏ, ସେଇଥିପାଇଁ ଏଠି ଆମର ପ୍ରସ୍ତୁତି ପ୍ରଣାଳୀ ଭିନ୍ନ ଭିନ୍ନ ଟାଇପ୍ର ହୁଏ, ଯାହାଫଳରେ ତାର ଗୋଟେ ଟେଷ୍ଟି ସ୍ୱାଦିଷ୍ଟ ଟେଷ୍ଟ ଗୋଟେ ବାହାରେ।
ନୟାଗଡ଼ବାସୀ ହିସାବରେ ଛେନାପୋଡ଼ ଦିବସ ପାଳନ କରାଯାଉଥିଲା ଏବଂ ଯଦି ଏଇଟା ବିଶ୍ୱ ଦରବାର ବିଶ୍ୱ ଛେନାପୋଡ଼ ଦିବସ ଭାବରେ ପାଳନ କରିବା, ସେଇଟା ଆମ ପାଇଁ ଅତ୍ୟନ୍ତ ଗୌରବର କଥା। ନିଶ୍ଚିତ ଭାବରେ ଆମେ ଖୁସି। ଗୋଟିଏ ଜିନିଷ ହେଉଛି, ଯେକୌଣସି ଜିନିଷର ଯଦି ମାନ୍ୟତା ରହିବ, ଯେକୌଣସି ଲୋକ ତାକୁ ପସନ୍ଦ କରିବେ।
ଛେନାପୋଡ଼ ଓଡ଼ିଆଙ୍କର ପ୍ରିୟ ମିଠା ଖାଦ୍ୟ। ଓଡ଼ିଶାବାସୀଙ୍କ ଗର୍ବ ଓ ଗୌରବ ପାଲଟିଥିବା ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ବା ଭୌଗୋଳିକ ସ୍ୱୀକୃତି ପାଇଁ ଦାବି ହୋଇଆସୁଛି। ହେଲେ ଏହି ମାନ୍ୟତା କେବେ ମିଳୁଛି, ତାହା ଉପରେ ନୟାଗଡ଼ବାସୀଙ୍କର ନଜର ରହିଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।